ଓଁ ନମଃ ଶିବାୟ। ଓଡ଼ିଶାର 4.5 କୋଟି ଦରଦୀ ପ୍ରାଣ ଓଡ଼ିଆମାନଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ମମତା ସାମନ୍ତରାୟ, ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମର ଜଣେ କର୍ମକର୍ତ୍ତା। ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଜ୍ଞାତସାରରେ ମୁଁ ମୋ ଗୁହାରି ରଖିବାକୁ ଚାହିଁଛି। ବିଶେଷ କରି ମୋର ଗୁହାରି ହେଉଛି ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଏହା ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଏଥିରେ ନିହିତ ଅଛି। ଓଡ଼ିଶାର ହୃତ୍ପିଣ୍ଡ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଆଜି ମହାପ୍ରଭୁ ଲିଙ୍ଗରାଜ ତାଙ୍କର ଅଚଳାଚଳ ସମ୍ପତ୍ତି ହରିଲୁଟ ହେଉଛି। ମହାପ୍ରଭୁ ସଙ୍କଟରେ ଅଛନ୍ତି, ଖୁବ୍ ଅଭାବରେ ଅଛନ୍ତି। ଈଶ୍ୱର ଆଜୀବନ ନାବାଳକ ମହାପ୍ରଭୁ ଲିଙ୍ଗରାଜ ପାଟି ଖୋଲି ପାରୁନାହାନ୍ତି, କିନ୍ତୁ କାହା ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ନିବେଦନ କରିବି, ଆପଣମାନଙ୍କର କୃପା ସହାୟତା ଏ ଭିଡ଼ିଓ ଟିକେ ସରକାରଙ୍କର ନିକଟବର୍ତ୍ତୀ କରାଇବେ। ଏ କିଛି ଦିନ ହେଲା ଆମେ ମହାପ୍ରଭୁ ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଏୟାରପୋର୍ଟ ଏରିଆରେ ଜଣେ ବିଶିଷ୍ଟ ଖଣି ବ୍ୟବସାୟୀ ତାଙ୍କର ସ୍ତ୍ରୀଙ୍କ ନାଁରେ ଚଞ୍ଚକତା କରିକିରି ନିଜ ନାଁକୁ ନେଇଯାଇଥିଲେ, ଯାହାଫଳରେ କି ଯେଉଁ ସମ୍ପତ୍ତି ଉପରେ ପୂର୍ବରୁ ମଧ୍ୟ ଜଣେ ଚଞ୍ଚକତା କରିକିରି ପୁଞ୍ଜିପତି ନେଇଥିଲେ, ତାଙ୍କ ଉପରେ ମଧ୍ୟ କୋର୍ଟରେ କେସ୍ ଚାଲିଛି। ବିଚାରାଧୀନ ଅବସ୍ଥାରେ ଦେବୋତ୍ତର ବିଭାଗର କେସ୍ ରହିଛି, ବିଭିନ୍ନ ଫୋରମରେ ମଧ୍ୟ କେସ୍ ରହିଛି। ଏଥିପାଇଁ ଶାସନ ପ୍ରଶାସନ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। ଚଞ୍ଚକତା କରି ନେଇଥିବା ପଟ୍ଟାକୁ ମ୍ୟାଡ଼ାମ କିରୁତିକା ପି, ତ୍ରିବେଣୀ ଖଣି ମାଲିକର ହେଉଛନ୍ତି ଯେ ମୁଖ୍ୟ, ଯେ ପି ପ୍ରଭାକରନ, ବି ପ୍ରଭାକରନ, ତାଙ୍କର ମିସେସଙ୍କ ନାଁରେ ଜମି ନେଇଯାଇଥିଲେ।